अहं।
अहं देवव्रतः ईश्वरस्य शपथं गृह्णामि।
ମହାରାଷ୍ଟ୍ରରେ ନୂଆ ରାଜ୍ୟପାଳ ଆଚାର୍ଯ୍ୟ ଦେବବ୍ରତ ଆଜି ଦାୟିତ୍ୱ ଗ୍ରହଣ କରିଛନ୍ତି। ରାଜଭବନରେ ବିଶେଷ ଅନୁଷ୍ଠାନରେ ତାଙ୍କୁ ଶପଥ ଦେଇଥିଲେ ମୁମ୍ବାଇ ହାଇକୋର୍ଟର ମୁଖ୍ୟ ବିଚାରପତି। ଏହି ସମୟରେ ମୁଖ୍ୟମନ୍ତ୍ରୀ, ଉପମୁଖ୍ୟମନ୍ତ୍ରୀ, ବିଭିନ୍ନ ମନ୍ତ୍ରିମଣ୍ଡଳୀୟ ଓ ସଦସ୍ୟ ଓ ବିଧାୟକମାନେ ଉପସ୍ଥିତ ଥିଲେ। ରାଜ୍ୟପାଳ ଭାବେ ଦାୟିତ୍ୱ ଗ୍ରହଣ କରିବା ପରେ ସେ କହିଛନ୍ତି, ମହାରାଷ୍ଟ୍ରର ଉନ୍ନତି, ଶାନ୍ତି, ସମ୍ମିଳନୀ ଓ ପ୍ରଗତି ପାଇଁ ସଦା ଚେଷ୍ଟା କରିବେ। ରାଜ୍ୟରେ ସାମାଜିକ, ସାହିତ୍ୟିକ ଓ ଆର୍ଥିକ କ୍ଷେତ୍ରରେ ସମଗ୍ର ବିକାଶକୁ ପ୍ରାଥମ୍ୟ ଦେବାର କଥା ସେ ସ୍ପଷ୍ଟ କରିଛନ୍ତି। ନୂଆ ରାଜ୍ୟପାଳଙ୍କ ଯୋଗଦାନରେ ମହାରାଷ୍ଟ୍ରରେ ଏକ ନୂଆ ଅଧ୍ୟାୟ ଆରମ୍ଭ ହୋଇଛି ବୋଲି ରାଜନୈତିକ ମହଲରୁ ପ୍ରତିକ୍ରିୟା ଆସିଛି।
अहं।
अहं देवव्रतः ईश्वरस्य शपथं गृह्णामि यदहं श्रद्धापूर्वकं महाराष्ट्रस्य राज्यपालपदस्य कार्यपालनं करिष्यामि एवं स्वसकल योग्यतया संविधानस्य विधेश्च परिरक्षणं, संरक्षणं, प्रतिरक्षणं च करिष्यामि एवं अहं महाराष्ट्रस्य जनानां सेवायां कल्याणे च निरतो भविष्यामि।